ପାଖେଇ ଆସିଛି ସାଧାରଣ ନିର୍ବାଚନ। ଚର୍ଚ୍ଚାର କେନ୍ଦ୍ର ପାଲଟିଛି ଆସ୍କା ସଂସଦୀୟ କ୍ଷେତ୍ର। ତେବେ ଗଞ୍ଜାମ ଜିଲ୍ଲା କଂଗ୍ରେସର ଓବିସି ସଭାପତି ଭାବେ ଅମୀର କୁମାର ଭୂୟାଁ ଦୀର୍ଘଦିନରୁ କଂଗ୍ରେସର ହାତକୁ ଉଠାଇ ରଖିଛନ୍ତି ଆଉ ମଜବୁତ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରୁଛନ୍ତି। ତେଣୁ ସେ ନିଜ ହାତ ସାହାଯ୍ୟରେ ଲୋକଙ୍କ ପାଇଁ ଭଲ ପାଇବାର ଯେଉଁ ଗଛ ଲଗାଇଛନ୍ତି, ସେହି ଗଛ ଆଗକୁ କଂଗ୍ରେସର ଭୋଟର ହାତ ଭରିବ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ଏଥର ଆସ୍କା ସଂସଦୀୟ କ୍ଷେତ୍ରରୁ ଅମୀର କୁମାର ଭୂୟାଁ ସାଂସଦ ପ୍ରାର୍ଥୀ ହୋଇପାରନ୍ତି ବୋଲି ସାରା ଜିଲ୍ଲାରେ ଚର୍ଚ୍ଚା ମଧ୍ୟ ହେଉଛି। ତେବେ ବଡ଼ କଥା ହେଲା, ଆସ୍କା ଲୋକସଭାର ଇତିହାସ କହୁଛି ଯେ ଏ ଆସନ ସବୁବେଳେ ନୂଆ ମୁହଁଙ୍କୁ କୋଳରେ ବସାଇଛି। ତେଣୁ ଏଥରକ ବି ସେୟା ହେବ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। କିନ୍ତୁ ଏଥର ଏହି ଆସନରେ ନୂଆ ମୁହଁ ଭାବେ ଅମୀର କୁମାର ଭୂୟାଁ କଂଗ୍ରେସରୁ ଜିତିବା ନେଇ ଚର୍ଚ୍ଚା ମଧ୍ୟ ହେଉଛି। ଭାରତ ଯୋଡ଼ ନ୍ୟାୟ ଯାତ୍ରାର ରାଜ୍ୟ ସଂଯୋଜକ ଥିବା ଅମୀର ଜଣେ ମେଳାପି ଓ ଲୋକପ୍ରିୟ ବ୍ୟକ୍ତିତ୍ୱ ଥିବାରୁ ତାଙ୍କ ପଲ୍ଲା ଏଥର ଭାରି ରହିବ। ତେବେ ଚଳିତ ସାଧାରଣ ନିର୍ବାଚନରେ ବିଜେଡି, ବିଜେପି, କଂଗ୍ରେସ ଓ ଅନ୍ୟ ଦଳମାନଙ୍କ ଭିତରେ ଜୋରଦାର ପ୍ରତିଦ୍ୱନ୍ଦ୍ୱିତା ହେବାକୁ ଥିବାବେଳେ କଂଗ୍ରେସରୁ ନୂଆ ମୁହଁ ଯୁବ ଚେହେରା ଭାବେ ଅମୀର କୁମାର ଭୂୟାଁଙ୍କୁ ସୁଯୋଗ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଅମୀର ଆସ୍କା ଲୋକସଭା ଆସନରୁ ଲଢ଼ିବେ ବୋଲି ଆଶାୟୀ ରହିବା ସହ ପିସିସି ସଭାପତିଙ୍କଠାରୁ ଆରମ୍ଭ କରି ଦଳର ବହୁ ବିଧାୟକମାନଙ୍କ ସହ ଭାବଗତ ଓ ସୁସମ୍ପର୍କ ରହିଥିବାରୁ ତାଙ୍କୁ ଏଥର ସୁଯୋଗ ମିଳିପାରେ ବୋଲି ଅନୁମାନ କରାଯାଉଛି। ତେବେ ଅମୀରକୁ କଂଗ୍ରେସରୁ ଟିକେଟ୍ ମିଳିଲେ ଏହି ଆସନରେ ଜୋରଦାର ଲଢ଼େଇ ହେବା ସହିତ କଂଗ୍ରେସ ପୁଣି ଆସ୍କାରେ କ୍ଷମତାକୁ ଫେରିପାରେ ବୋଲି ସାଧାରଣରେ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ତେବେ କହିପାରିବା, ବିଧାୟକ ରେସ୍ରେ ଅନେକ ଲୋକ ଥାଆନ୍ତି, କିନ୍ତୁ ଆପଣ ସାଂସଦ ହେବାକୁ ବା ସାଂସଦ ପ୍ରାର୍ଥୀ ହେବା ପାଇଁ ବାଛିଲେ। ତେବେ ଆପଣ ଚାହିଁଥିଲେ ବି ବିଧାୟକ ହେଇପାରିଥାନ୍ତେ।
ଦେଖନ୍ତୁ, ମାନ୍ୟବର ସାନଖେମୁଣ୍ଡି ବିଧାୟକ ମୋତେ ବହୁତ ଭଲ ପାଆନ୍ତି। ଯେହେତୁ ସିଏ ଜଣେ ସକ୍ରିୟ ବିଧାୟକ, ଓଡ଼ିଶାର ସେବକ, ଗଞ୍ଜାମ ଜିଲ୍ଲାର ହର ଘରେ ପରିଚିତ। ତାଙ୍କ ଜରିଆରେ ସେ ମୋତେ ମାମୁଁ ବୋଲି ଡାକନ୍ତି, ସେଇଥିପାଇଁ ମୁଁ ପରିଚିତ ହୋଇଛି। ତାର ବ୍ୟତୀତ କିଛି ନୁହଁ। ତାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆସ୍କା ଲୋକସଭା ପାଇଁ ପ୍ରିପେୟାର ହେଇଛି। ଆଉ ଆସ୍କା ଲୋକସଭା ପାଇଁ ଏଥିପାଇଁ ପ୍ରିପେୟାର ହେଇଛି, ଆସିକା ଲୋକସଭାର ସମସ୍ତ ଅନୁକୋଣ ପ୍ରାନ୍ତ ଘର ଘର ମୁଁ ପରିଚିତ। ପୁରା 7ଟା ଯାକ ନିର୍ବାଚନ ମଣ୍ଡଳୀରେ ହର ଘରେ ପରିଚିତ।
ତେବେ କହିପାରିବା, ଆପଣ ନିର୍ବାଚନ ଲଢ଼ିବା ପୂର୍ବରୁ ଏଇ ଯେଉଁ ଆପଣଙ୍କର ପରିଚୟ ରହିଛି ଏବଂ ଲୋକମାନଙ୍କ ଘରେ ଆପଣ ସିଧାସଳଖ ଭାବେ ଜଡ଼ିତ, ତାହା ଆପଣଙ୍କୁ ସାଂସଦ ପ୍ରାର୍ଥୀ ହିସାବରେ ଲଢ଼ିବାରେ ସହାୟକ ହେବ?
ଦେଖ, ମୁଁ ନିଜ ଇଚ୍ଛାରେ ସାଂସଦ ପ୍ରାର୍ଥୀ ହେଇନି। ମୁଁ ଲୋକଙ୍କ ଇଚ୍ଛାରେ ଆମ ଏରିଆର କିଛି ଲୋକ ମୋତେ କୋଅପରେଟ୍ କରନ୍ତି। ମୁଁ ଗୋଟେ ସାଧାରଣ ପରିବାରର ଲୋକ। ସେମାନଙ୍କ ନିର୍ଦ୍ଦେଶ କ୍ରମେ, ସେମାନଙ୍କର ଆଶୀର୍ବାଦରୁ ମୁଁ ଲୋକସଭା ପାଇଁ ପ୍ରିପେୟାର ହେଇଛି।
ଏବଂ କ'ଣ କ'ଣ ଆପଣଙ୍କର ସବୁ ମୁଖ୍ୟ ପ୍ରସଙ୍ଗ ରହିଛି, ଯାହା ଆପଣ ଯେଉଁ ସୁବିଧା ସହଯୋଗ ଲୋକମାନଙ୍କୁ କରିବେ?
ଦେଖନ୍ତୁ, ମୁଖ୍ୟ କାମ ହେଲା ମୋର ନିର୍ବାଚନ ପରେ ମୁଁ ଯଦି ଜିତିଲି ବୋଲେ ମୋର ଆସ୍କା ଲୋକସଭାରେ କିଛି କଳକାରଖାନା ହେବ, ଲୋକ ଦାଦନ ଖଟିବାକୁ ଯିବେନି, କୌଣସି ଲୋକର ମା ଭଉଣୀ କ୍ରାଇମ୍ ଉପରେ ଖାସ କରିକି ମୁଁ ଧ୍ୟାନ ଦେବି, ପ୍ରଶାସନକୁ ଧରିକି ସେଇଟା ହେବନି।
ତେବେ କହିପାରିବା, ଯେହେତୁ କଂଗ୍ରେସ ବର୍ତ୍ତମାନ ଗୋଟେ ପୁରୁଣା ସ୍ଥିତି ଫେରି ପାଉଛି ଏବଂ ଆପଣଙ୍କର ଏଇ ଯେଉଁ ବର୍ତ୍ତମାନ ସାହସ ରହିଛି ଏବଂ ଆପଣ ଯେଉଁ ବର୍ତ୍ତମାନ ଗୋଟେ ଦାବି କରୁଛନ୍ତି କି ଆପଣ ବି ସାଂସଦ ପ୍ରାର୍ଥୀ ହେଇକି ଜିତି ପାରିବେ ବୋଲି, ତାହେଲେ ଆଗାମୀ ଦିନରେ ତାହା କଂଗ୍ରେସର ଗୋଟେ ନୂଆ ଚିତ୍ର ସୃଷ୍ଟି କରିବେ ଆପଣଙ୍କ ଅଞ୍ଚଳରେ?
ଦେଖନ୍ତୁ, ସେଇଠି କଂଗ୍ରେସ ପାଞ୍ଚ ପାଞ୍ଚ ଥର ଜିତିଛି। କିଛି ତ୍ରୁଟି ଯୋଗୁଁ କଂଗ୍ରେସର ଆଜି ଏ ଦୁର୍ଦିନ ଦେଖିବାକୁ ପଡ଼ୁଛି, ନାଇଁ ତ ଆସ୍କା ଲୋକସଭା ହେଉଛି କଂଗ୍ରେସର ଗଡ଼।
ତେବେ ସାଧାରଣ ଭାବରେ ଆପଣଙ୍କ ଅଞ୍ଚଳରେ ଯେଉଁ ଯୁବ ସମାଜ ଅଛନ୍ତି, ଯେଉଁ ଯୁବବର୍ଗ ଅଛନ୍ତି, ଯୁବଗୋଷ୍ଠୀ ଅଛନ୍ତି ଏବଂ ଏଇ ବର୍ଷ 2024 ନିର୍ବାଚନ ସବୁଠୁ ଅଧିକ ହେଉଛନ୍ତି ଯୁବ ଭୋଟର, ତାହେଲେ ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ରହିବ ଆପଣଙ୍କ ତରଫରୁ, ଅମୀର ଭୂୟାଁଙ୍କ ତରଫରୁ?
ସେମାନଙ୍କୁ ମୋର ବାର୍ତ୍ତା ଭାଇ, ସେମାନଙ୍କୁ ମୋର ବାର୍ତ୍ତା ହେଲା, ସେମାନେ ମୁଁ ଯେବେ ସରକାରକୁ ଆସିବି, ମୋର ସରକାର କଂଗ୍ରେସ ଗଭର୍ଣ୍ଣମେଣ୍ଟ ଗଢ଼ିବ, ସେମାନେ ଦାଦନ ଖଟିବାକୁ ଯିବେ ନାହିଁ। ବେକାରୀ ଦାରିଦ୍ର୍ୟ ଉପରେ ମୁଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବି।
ତେବେ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଯେହେତୁ ଆଗକୁ ନିର୍ବାଚନ ପାଖେଇ ଆସୁଛି ଏବଂ ନିର୍ବାଚନ ପାଇଁ ସମସ୍ତେ ତ୍ୱରିତ ଅଛନ୍ତି, ତେବେ ଆପଣଙ୍କର ଶେଷ ନିର୍ବାଚନୀ ବାର୍ତ୍ତା କ'ଣ ରହିବ ଏବଂ ସଂସଦୀୟ କ୍ଷେତ୍ରକୁ ବିକାଶରେ ଗଢ଼ି ତୋଳିବା ପାଇଁ ଆପଣ କ'ଣ କରିବେ?
ଦେଖନ୍ତୁ, ମୁଁ ତ ଏତେ ବଡ଼ ନେତା ନୁହଁ ଯେ ମିଛ ସତ କହିବି। ଯାହା କରିବି, ମୋର ଗୋଟିଏ ପ୍ରଶ୍ନ ରହିବ, ଗୋଟିଏ ଆନ୍ସର୍ ହେଲା ଏ ପ୍ରଶ୍ନର, ମୁଁ ସାଧାରଣ ଲୋକଙ୍କ ଘରକୁ ଯାଇକି ଭିକ୍ଷା ମାଗିବି। ଲୋକଙ୍କୁ ମୋ ପାଖକୁ ଆସିବାକୁ ପଡ଼ିବନି। ଜିତିଲା ପରେ ମୁଁ ତାଙ୍କ ଘରେ ଯାଇ ଭଲ ମନ୍ଦ ବୁଝିବି।
ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ସନଷ୍ଟାର ଟିଭି।